ବିଷୟରେ ଜାଣିବା। ଆମେ ବାବାଙ୍କ ସହିତ କି ମାମାଙ୍କ ସହିତ ଗଲାବେଳେ ବାଟରେ ଦେଖିଥିବା, ରାସ୍ତାରେ ଗଲାବେଳେ ତିନିଟା ଆଲୁଅ ଜଳୁଛି, ବତି ଯୋଉଟା କୁହନ୍ତି, ଗୋଟେ ନାଲି, ଗୋଟେ ହଳଦିଆ ଆଉ ଗୋଟେ ସବୁଜ। ଜଳୁଛି ନା ଜଳୁନି? ତାହେଲେ ସେଇଗୁଡ଼ାକ କ'ଣ ପାଇଁ ଜଳେ, ସେଇଟା ଜଳିଲେ କ'ଣ ହୁଏ, ମୁଁ ସେ ବିଷୟରେ ଆଜି କହିବି। ଶୁଣିବ ମନ ଦେଇକି। ତାହେଲେ ଆଜି ଆମେ ପଢିବା ତାକୁ କହନ୍ତି ଟ୍ରାଫିକ ନିୟମ। କ'ଣ କହନ୍ତି? ଟ୍ରାଫିକ ନିୟମ। ଦେଖ, ମୁଁ ଗୋଟେ ଚିତ୍ର କରିକି ଆଣିଛି। ଦେଖ, ସମସ୍ତେ ଚିତ୍ରକୁ ଦେଖ। ରାସ୍ତାରେ ଗଲାବେଳେ ତମେ ଦେଖୁଥିବ ଗାଡ଼ିରେ ଗୋଟେ ନାଲି ଆଲୁଅ ଜଳୁଥିବ ବତି, ଆଉ ଗୋଟେ ହଳଦିଆ ଆଲୁଅ ଜଳୁଥିବ ସାଇ ସାଇ, ଆଉ ଗୋଟେ ସବୁଜ ଆଲୁଅ ଜଳୁଛି। ଜଳୁଛି ନା ଜଳୁନି? ତାହେଲେ ଯେତେବେଳେ ଆମେ ରାସ୍ତାରେ ଯାଉଥିବା, ଦେଖିବା ନାଲି ବତିଟିଏ ଜଳିବ, ସେତେବେଳେ କ'ଣ କରୁଛେ ଆମେ? ଗାଡ଼ିକି ଅଟକାଇ ଦଉଛେ। ଗାଡ଼ି ଆଉ ଆଗକୁ ଯାଇପାରିବ ନାହିଁ, ହେଲା? ତାପରେ ହଳଦିଆ ଆଲୁଅ ପୁଣି ଗୋଟେ ଜଳୁଛି। କିଛି ସମୟ ଗଲା ପରେ ହଳଦିଆ ଆଲୁଅ ଜଳୁଛି। ଜଳୁଛି ନା ଜଳୁନି? ସେତେବେଳେ ଆମେ କ'ଣ କରିବା? ଆମେ ଗାଡ଼ିକୁ ଷ୍ଟାର୍ଟ କରିବା ବା ଯିବା ପାଇଁ ଆମେ ପ୍ରସ୍ତୁତ ହବା। ପ୍ରସ୍ତୁତ ହବା, କିନ୍ତୁ ଯିବା ନାହିଁ, ଯିବାନି। କେବଳ ଗାଡ଼ିକୁ ଆମେ ଷ୍ଟାର୍ଟ କରିବା ବା ଯିବା ପାଇଁ ପ୍ରସ୍ତୁତ ହବା। ତାପରେ ଆଉ କିଛି ସମୟ ଗଲା ପରେ ସବୁଜ ବତିଟିଏ ଜଳୁଛି, ହଁ ନା ନାଇଁ? ସବୁଜ ବତି ଜଳିଲେ ଆମେ କ'ଣ କରିବା? ଆମେ ଗାଡ଼ିକୁ ଆଗକୁ ନେଇକି ଯିବା। ବୁଝିପାରିଲ? ତାହେଲେ କହିଲ ସମସ୍ତେ, ନାଲି ବତି ଜଳିଲେ କ'ଣ କରିବା? ଗାଡ଼ିକୁ ଅଟକାଇ ଦେବା। ଗାଡ଼ିକୁ କ'ଣ କରିବା? ଅଟକାଇ ଦେବା। ହଳଦିଆ ବତି ଜଳିଲେ କ'ଣ କରିବା? ଆମେ ଯିବା ପାଇଁ ପ୍ରସ୍ତୁତ ହବା। କ'ଣ କରିବା? ପ୍ରସ୍ତୁତ ହବା। ଆଉ ସବୁଜ ବତି ଜଳିଲେ ଆମେ ଆଗକୁ ଯିବା। ତାହେଲେ ମୁଁ ଯାହାକୁ ଯାହା ପଚାରି, ବୁଝିପାରିଲ ସମସ୍ତେ? ଠିଆ ହୁଅ। କହିଲ, ହଳଦିଆ ବତି ଜଳିଲେ ଆମେ କ'ଣ କରିବା? ଗାଡ଼ିକୁ ଷ୍ଟାର୍ଟ କରିବା ବା ଆମେ ଯିବା ପାଇଁ ପ୍ରସ୍ତୁତ ହବା। ତାହେଲେ ସାଇ ପାଇଁ ଗୋଟେ ତାଳି ହେଇଯାଉ, ସେ ଠିକ କହିଲେ। ତମେ ଠିଆ ହୁଅ ମାମା। ସବୁଜ ବତି ଜଳିଲେ କ'ଣ କରିବା? ଗାଡ଼ିରେ ଆମେ ଯିବା, ଆଗକୁ ଯିବା ବା କ'ଣ କରିବା? ଆଗକୁ ଯିବା। ବସିପଡ଼। ତମେ ଠିଆ ହୁଅ। ନାଲି ବତି ଜଳିଲେ କ'ଣ କରିବା? ଆମେ ଗାଡ଼ିକୁ ଅଟକାଇ ଦବା ବା ରହି ଯିବା। ତାହେଲେ ଟ୍ରାଫିକ, ଆମେ ରାସ୍ତାରେ ଗଲାବେଳେ ସବୁବେଳେ, ବସିପଡ଼, ବାମ ପାର୍ଶ୍ୱରେ ଯିବା। କୋଉ ପଟରେ ଯିବା? ଆମର ଦିଟା ହାତ ଅଛି, ଗୋଟେ ହଉଛି ବାଁ ହାତ, ଗୋଟେ ହଉଛି ଡାହାଣ ହାତ। ଆମେ ରାସ୍ତାରେ ଗଲାବେଳେ କ'ଣ କରିବା? ସବୁବେଳେ ବାମ ପାର୍ଶ୍ୱରେ ଯିବା। କୋଉ ପଟେ ଯିବା? ବାମ ପାଖରେ ଯିବା, ଡାହାଣ ପାଖରେ ଯିବା ନାହିଁ। ଡାହାଣ ପାଖରେ ଗଲେ ଗାଡ଼ି ଆକ୍ସିଡେଣ୍ଟ ହେଇଯିବ ବା ଆମେ ଦୁର୍ଘଟଣାର ଶିକାର ହବା। ସବୁବେଳେ ତମେ ସ୍କୁଲକୁ ଗଲାବେଳେ ବା ଘରୁ ସ୍କୁଲକୁ ଆସିଲା ବେଳେ ସବୁବେଳେ ଦେଖିବ ବାମ ପଟ ଯୋଉଟା, ବାମ ପଟ ସାଇଡରେ ଯିବ। ବୁଝିପାରିଲ? ବୁଝିପାରିଲ? ଭଲ ଲାଗିଲା?